ପରବର୍ତ୍ତୀ ସମୟ ଡ୍ୟୁଟି ସମୟରେ ଏଏସ୍ଆଇ ଆଲିସ ଲୁଗୁନଙ୍କ ସନ୍ଦେହ ଜନକ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ଗଣ୍ଡଗୋଳ ସମୟର ଭିଡିଓ ଭାଇରାଲ ହୋଇଛି। ଗତ 1 ତାରିଖରେ ବିରଜାପାଲି ନିକଟରେ କାରକୁ ଧକ୍କା ଦେଇ ଆସୁଥିବା ବସ୍ର କର୍ମଚାରୀଙ୍କୁ କାରରେ ଥିବା ଲୋକମାନେ ରିଙ୍ଗ ରୋଡରେ ମାରପିଟ କରୁଥିଲେ। ସୂଚନା ପାଇ ଏଏସ୍ଆଇଙ୍କ ସହ ପିସିଆର ଭ୍ୟାନ୍ ଗଣ୍ଡଗୋଳ ସ୍ଥଳରେ ପହଞ୍ଚିଥିଲା। ତେବେ ଏହି ଗଣ୍ଡଗୋଳ ସମୟରେ ହଠାତ୍ ଏଏସ୍ଆଇ ଜଣକ ଅସୁସ୍ଥ ହୋଇପଡ଼ିଥିଲେ। ଏଏସ୍ଆଇଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ନିଆଯାଇଥିଲେ ସୁଦ୍ଧା ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁର ନିର୍ଦ୍ଦିଷ୍ଟ କାରଣ ସମ୍ପର୍କରେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ମାରପିଟ କରିଥିବା ଅଭିଯୋଗରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏଏସ୍ଆଇ ଆଲିସ ଲୁଗୁନଙ୍କ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଉଦିତନଗର ଥାନାରେ ହତ୍ୟା ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। ତେବେ ଡ୍ୟୁଟି ସମୟରେ ଏଏସ୍ଆଇ ଆଲିସ ଲୁଗୁନଙ୍କ ସନ୍ଦେହ ଜନକ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି ଏବଂ ତେବେ ଗଣ୍ଡଗୋଳ ସମୟର ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି। ଗତ 1 ତାରିଖରେ ବିରଜାପାଲି ନିକଟରେ କାରକୁ ଧକ୍କା ଦେଇ ଆସୁଥିବା ବସ୍ର କର୍ମଚାରୀଙ୍କୁ କାରରେ ଥିବା ଲୋକମାନେ ରିଙ୍ଗ ରୋଡରେ ମାରପିଟ କରୁଥିଲେ। ଆଉ ସେ ସମୟରେ ସୂଚନା ପାଇ ଏଏସ୍ଆଇଙ୍କ ସହିତ ପିସିଆର ଭ୍ୟାନ୍ ଗଣ୍ଡଗୋଳ ସ୍ଥଳରେ ପହଞ୍ଚିଥିଲା। ଆଉ ଏହି ଗଣ୍ଡଗୋଳ ସମୟରେ ହଠାତ୍ ଏଏସ୍ଆଇ ଜଣକ ଅସୁସ୍ଥ ହୋଇପଡ଼ିଥିଲେ। ଏଏସ୍ଆଇଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ନିଆଯାଇଥିଲେ ସୁଦ୍ଧା ତାଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ଅବନୀ ରଞ୍ଜନ ରାଉରକେଲା ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅବନୀ, ବର୍ତ୍ତମାନ କ୍ଷେତ୍ରରେ ସେ ଭିଡିଓ ଏବେ ଭାଇରାଲ ହେଉଛି, କେଉଁଭଳି ଭାବରେ ଡ୍ୟୁଟି ସମୟରେ ଏଏସ୍ଆଇ ଆଲିସ ଲୁଗୁନଙ୍କର ମୃତ୍ୟୁ ହେଲା, କାହିଁକି ସେ ଅସୁସ୍ଥ ହୋଇପଡ଼ିଲେ, ଇଏ ତମାମ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, କିନ୍ତୁ କିଛି କାରଣ ସ୍ପଷ୍ଟ ହେଲାଣି? କାରଣ ତାଙ୍କ ମୃତ୍ୟୁ ଏବେ ସନ୍ଦେହ ଘେରରେ ରହିଛି।
ସୋନାଲିନ, ଦେଖନ୍ତୁ, ରାଉରକେଲା ଉଦିତନଗର ଥାନାରେ କାର୍ଯ୍ୟ କରୁଥିବା ଏଏସ୍ଆଇ ଆଲିସ ଲୁଗୁନଙ୍କର ସନ୍ଦେହଜନକ ମୃତ୍ୟୁ ହେଇଥିଲା ଏବଂ ଏହି ସନ୍ଦେହଜନକ ଯେତେବେଳେ ମୃତ୍ୟୁ ହେଇଛି, ପରିବାର ଲୋକ ହତ୍ୟା କରାଯାଇଥିବାର ଅଭିଯୋଗ କରିଛନ୍ତି। ଉଦିତନଗର ଥାନାରେ ହତ୍ୟା ମାମଲା ରୁଜୁ କରାଯାଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହେଇଛି ଏବଂ ମୃତଦେହକୁ ମଧ୍ୟ ପରିବାର ଲୋକ ଗ୍ରହଣ କରିନାହାନ୍ତି, ଅଟକ ରଖିକି ଆନ୍ଦୋଳନ କରୁଛନ୍ତି। ରାଉରକେଲା ସରକାରୀ ଚିକିତ୍ସାଳୟ ମର୍ଗ ହାଉସରେ ମୃତଦେହ ରହିଛି ଏବଂ ଗୋଟେ ଭିଡିଓ ବର୍ତ୍ତମାନ ଭାଇରାଲ ହେଇଛି, ଯୋଉଥିରେ ଯୋଉ ଗଣ୍ଡଗୋଳଟି ହେଇଥିଲା, ଯୋଉ ବସ୍ ଏବଂ କାର ମଧ୍ୟରେ ଧକ୍କା ହେଇଥିଲା, ତାପରେ ଯୋଉ ଗଣ୍ଡଗୋଳ ହେଇଥିଲା, ବସ୍କୁ କାଚ ଭଙ୍ଗାରୁଜା କରିଥିଲେ, ବସ୍ କର୍ମଚାରୀଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହେଇଥିଲା। ଏହି ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏଇ ଯୋଉ ଗଣ୍ଡଗୋଳ ସମୟର ଭିଡିଓ ବର୍ତ୍ତମାନ ଭାଇରାଲ ହେଇଛି ଏବଂ ପରିବାର ଲୋକଙ୍କର ଅଭିଯୋଗ ହଉଛି ଯେ ଏସ୍ଆଇ ଆଲିସ ଲୁଗୁନକୁ ହତ୍ୟା କରାଯାଇଛି। ତେଣୁ ଘଟଣାର ତଦନ୍ତ କରାଯାଉ, ଯୋଉମାନେ ଏହା ପଛରେ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ, ଏକଥା ପରିବାର ଲୋକ ଦାବି କରୁଛନ୍ତି ଏବଂ ହତ୍ୟା କରାଯାଇଥିବାର ଅଭିଯୋଗ କରୁଛନ୍ତି। ଅନ୍ୟପକ୍ଷରେ ଉଦିତନଗର ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ମୃତ ଆଲିସ ଲୁଗୁନଙ୍କ ସ୍ୱାମୀ ଯାହା ସୂଚନା ଦେଇଛନ୍ତି, ଯେହେତୁ ମୃତଦେହ ରାଉରକେଲା ସରକାରୀ ଚିକିତ୍ସାଳୟର ମର୍ଗ ହାଉସରେ ଅଛି, ଆଜି ସେମାନେ ମୃତଦେହ ବ୍ୟବଚ୍ଛେଦ ପାଇଁ ଯେହେତୁ ସେମାନେ ଆନ୍ଦୋଳନ କରୁ।
କିନ୍ତୁ ଅବନୀ, ତାଙ୍କ ପରିବାର ଲୋକେ କାହିଁକି ଏଭଳି ଅଭିଯୋଗ ଆଣିଛନ୍ତି କି ତାଙ୍କୁ ହତ୍ୟା କରାଯାଇଛି ବୋଲି? କାରଣ କୁହାଯାଉଛି କି ଡ୍ୟୁଟି ଅନ୍ ଡ୍ୟୁଟିରେ ହିଁ ସେ ଅସୁସ୍ଥ ହୋଇପଡ଼ିଥିଲା, ସେ ସମୟରେ ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଏ ଅଭିଯୋଗ କାହିଁକି ଆଣୁଛନ୍ତି କି ତାଙ୍କୁ ହତ୍ୟା କରାଯାଇଛି ବୋଲି?
ଦେଖନ୍ତୁ, ଏଏସ୍ଆଇ ଆଲିସ ଲୁଗୁନ ଏବଂ ପିସିଆର ଭ୍ୟାନ ସୂଚନା ପାଇଥିଲେ ଯେ ଆପଣଙ୍କର ଗଣ୍ଡଗୋଳ ହଉଛି, ବସର କର୍ମଚାରୀ ଏବଂ କାରରେ ଥିବା ଲୋକଙ୍କ ଭିତରେ ମାରପିଟ ହଉଛନ୍ତି। ତ ଏଇ ସମୟରେ ସୂଚନା ପାଇବା ପରେ ଗଣ୍ଡଗୋଳ ସ୍ଥଳରେ ପହଞ୍ଚିଥିଲେ ତୁରନ୍ତ ଏଏସ୍ଆଇ ଏବଂ ପିସିଆର ଭ୍ୟାନ ମଧ୍ୟ ପହଞ୍ଚିଥିଲା। ତ ସେଇ ସମୟରେ ଆପଣଙ୍କର ହଠାତ୍ ସେ ଅସୁସ୍ଥ ଅନୁଭବ କରିଥିଲେ ଏବଂ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। କିନ୍ତୁ ହସ୍ପିଟାଲ ନେବା ବାଟରେ ଏଏସ୍ଆଇ ଲୁଗୁନଙ୍କର ମୃତ୍ୟୁ ହେଇଥିବାର ଅଭିଯୋଗ ହେଇଛି। କିନ୍ତୁ ପରିବାର ଲୋକ ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ କେଉଁ ପରିସ୍ଥିତିରେ କିପରି ସେ।
ଠିକ ଅଛି, ଏଇ ଘଟଣାକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି, ଅଧିକ ତଦନ୍ତ ପାଇଁ ଦାବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅବନୀ ଆପଣଙ୍କ ସୂଚନା ପାଇଁ।